ଫ୍ରେଣ୍ଡ, ଆଜି ଜାଣିବା ଯେ ଗାର୍ଲଫ୍ରେଣ୍ଡଙ୍କ ବାର୍ଥଡେରେ କ'ଣ କେମିତି ଗିଫ୍ଟ ଦେଲେ ସେ ତୁମ ଉପରେ ଇମ୍ପ୍ରେସ୍ ହେବେ ହିଁ ହେବେ, ଆଉ ସେଇଠି ସେହି ଜାଗାରେ I love you କହିଦେବେ। ମଜା କରୁଛି ୟାର, ମାନେ ଆପଣଙ୍କ ଉପରେ ଇମ୍ପ୍ରେସ୍ ବହୁତ ଅଧିକା ହୋଇଯିବେ ଆଉ ଆପଣ ବି ସ୍ପେଶିଆଲ ବାର୍ଥଡେ ବନେଇ ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଯାହା ଗିଫ୍ଟ ଦେବେ ୱାଚ୍, ମାନେ ଘଣ୍ଟା, ଯାହାକି ଏହି ଗିଫ୍ଟ ସବୁଠୁ ଭଲ ହୋଇଥାଏ। କ'ଣ ପାଇଁ ନା ଯେତେବେଳେ ସେ ଘଣ୍ଟା ଦେଖିବେ ତୁମ କଥା ହିଁ ଭାବିବେ ଯେ ହଁ, ମୋ ବୟଫ୍ରେଣ୍ଡ ମୋତେ ଏହି ଗିଫ୍ଟ ମୋ ବାର୍ଥଡେରେ ଗିଫ୍ଟ ଦେଇଥିଲେ ବୋଲି ଭାବିବେ, ଆଉ ଆପଣ ବି ସ୍ପେଶିଆଲ ହୋଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଗିଫ୍ଟ ଦେଇପାରିବେ ରିଙ୍ଗ। ଯଦି ଚାହୁଁଛନ୍ତି ଆହୁରି ଟିକେ ସ୍ପେଶିଆଲ ବନେଇବା ପାଇଁ ତ ରିଙ୍ଗ ବି ଗିଫ୍ଟ ଦେଇପାରିବେ, ଯାହାକି ଏହି ଗିଫ୍ଟ କିଛି ଅଲଗା ଇମ୍ପ୍ରେସ୍ ଦେଇଥାଏ ଆଉ ତାଙ୍କ ପ୍ରେମ ତୁମ ପ୍ରତି ବଢ଼ିଯାଇଥାଏ, ଆଉ ସେ ଜାଣିପାରନ୍ତି ଯେ ହଁ, ମୋ ବୟଫ୍ରେଣ୍ଡ ମୋତେ ସତରେ କେତେ ଭଲ ପାଉଛନ୍ତି, ରିଙ୍ଗ ଦେଲେଣି, ମାନେ ଅଲଗା ବି କିଛି ସେ ଭାବିପାରନ୍ତି। ସେଥିପାଇଁ ବାର୍ଥଡେରେ ରିଙ୍ଗ ବି ଗିଫ୍ଟ ଦେଇପାରିବେ। ନେକ୍ସଟ ଯାହା ଗିଫ୍ଟ ଦେଇପାରିବେ କ୍ରିଷ୍ଟାଲ କ୍ୟୁବ୍। ତ ଇଏ ବି ଗୋଟେ ଗିଫ୍ଟ ହୋଇଥାଏ, ଯାହାକି ଏହି ଗିଫ୍ଟ ମଧ୍ୟ ଦେଇପାରିବେ ଆଉ ତାଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଏହା ବି ଏମିତି ଏକ ଜିନିଷ ଝିଅଙ୍କ ସାମ୍ନାରେ ସବୁବେଳେ ଥାଏ, ଯେତେବେଳେ ଘରେ କିମ୍ବା ତାଙ୍କ ରୁମ୍ରେ ଥିବେ ତୁମ କଥା ହିଁ ମନେ ପଡ଼ିଥାଏ, ଆଉ ଏହି ଗିଫ୍ଟ ବି ଦେଇପାରିବେ। ଫ୍ରେଣ୍ଡ, ନେକ୍ସଟ ଯାହା ଗିଫ୍ଟ ଦେଇପାରିବେ ପରଫ୍ୟୁମ୍ ସେଟ୍। ତ ଫ୍ରେଣ୍ଡ, ଏହି ଗିଫ୍ଟ ବି ଗୋଟେ ୟୁନିକ୍ ଗିଫ୍ଟ ହୋଇଥାଏ, ଆଉ ଏହି ଗିଫ୍ଟ ମଧ୍ୟ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ତାଙ୍କ ବାର୍ଥଡେରେ ଦେଇପାରିବେ। ଆଉ ଏହି ଗିଫ୍ଟ ଝିଅମାନଙ୍କୁ ବହୁତ ପସନ୍ଦ ଆସିଥାଏ ବା ବହୁତ ଭଲ ଲାଗିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ପରଫ୍ୟୁମ୍ ସେଟ୍ ବି ଆପଣ ଗିଫ୍ଟ ଦେଇପାରିବେ ତାଙ୍କ ବାର୍ଥଡେରେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଗିଫ୍ଟ ଦେଇପାରିବେ ଭେନିଟ୍। ତ ଏହି ଗିଫ୍ଟ ମଧ୍ୟ ଦେଇପାରିବେ ତାଙ୍କ ବାର୍ଥଡେରେ, ଆଉ ଏହି ଗିଫ୍ଟ ମଧ୍ୟ ତାଙ୍କ ଫ୍ରେଣ୍ଡକୁ ଦେଖେଇଥାନ୍ତି ଆଉ ଆପଣଙ୍କୁ ତାରିଫ ପରେ ତାରିଫ ହିଁ କରିଥାନ୍ତି ତୁମକୁ, ଆଉ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ପ୍ରେମରେ ଆହୁରି ବି ଦିବାନୀ ହୋଇଯିବେ। ତ ଫ୍ରେଣ୍ଡ, ସେଥିପାଇଁ ତାଙ୍କ ବାର୍ଥଡେରେ ଆପଣ ଏହି ଗିଫ୍ଟ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଗିଫ୍ଟ ଦେଇପାରିବେ ଜୁଏଲାରୀ। ଯଦି ଆପଣ ଟିକେ ହଟକେ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି ତ ଜୁଏଲାରୀ ବି ଗିଫ୍ଟ ଦେଇପାରିବେ, ଯାହାକି ତାଙ୍କୁ ବହୁତ ସ୍ପେଶାଲ ଲାଗିଥାଏ। କ'ଣ ପାଇଁ ନା ଆପଣ ତ ଜାଣିଥିବେ ସବୁ ଝିଅମାନଙ୍କୁ ଜୁଏଲାରୀ ପ୍ରତି ବହୁତ ସଉକ ହୋଇଥାଏ, ସେଥିପାଇଁ ଏହି ଗିଫ୍ଟ ମଧ୍ୟ ଦେଇପାରିବେ, ଯାହାକି ଗାର୍ଲଫ୍ରେଣ୍ଡକୁ ଯଦି ବାର୍ଥଡେରେ ଏହି ସବୁ ଗିଫ୍ଟ ଦେବେ ତ ସେ ଆପଣଙ୍କ ପ୍ରତି ଦିବାନା ହିଁ ହେଇଯିବେ ଆଉ ଆପଣଙ୍କୁ ବହୁତ ଭଲ ପାଇବେ, ଆଉ ଆପଣ ବି ତାଙ୍କ ପାଇଁ ଗୋଟେ ସ୍ପେଶାଲ ପର୍ସନ୍ ହେଇଯିବେ। ନିହାତି ଭାବେ ବୁଝିପାରିଥିବେ ଯେ ବାର୍ଥଡେରେ ଗାର୍ଲଫ୍ରେଣ୍ଡକୁ କ'ଣ ଗିଫ୍ଟ ଦେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଟିକେ ଭଲ ହେଇଛି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.